ମହାବିନାୟକ ଚାରିଟେବୁଲ ଟ୍ରଷ୍ଟର ଜଣେ ମେମ୍ବର।
ଆଜ୍ଞା, ଆପଣଙ୍କୁ ଯେଉଁ ବର୍ତ୍ତମାନ ଏ ଯେଉଁ ମଞ୍ଜୁବାଳାଙ୍କ ପରିବାର ବିଷୟରେ ଆପଣଙ୍କୁ କୁହାଯାଇଥିଲା, ଆଜି ଆପଣ ସେବା ଯୋଗାଇବା ସହିତ ସହଯୋଗର ହାତ ବଢ଼ାଇବାକୁ ଆସିଛନ୍ତି ଏବଂ ସରକାରଙ୍କ ପାଖରେ ବିନତି କରିବେ ବୋଲି ଆପଣ କହିଛନ୍ତି, ତ କ'ଣ ଦେଖୁଛନ୍ତି ଆପଣ ଏଠି ଆସି ପହଞ୍ଚିକିରି ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଏଠାରେ ଯାହା ଦେଖିଲି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବାଲିହରଚଣ୍ଡୀ ରାସ୍ତାରେ ପଲଙ୍ଗ ପଞ୍ଚାୟତର ଚଣ୍ଡିପୁଟ ଗାଁରେ ତାଙ୍କ ଘର। ତାଙ୍କର ରୋଗିଣା ସ୍ୱାମୀ ଆଉ ଚାରୋଟି ଛୋଟ ଛୁଆ ଆଉ ଗୋଟିଏ ଦିବ୍ୟାଙ୍ଗ ପୁଅ, ତା ଛଡ଼ା ଗୋଟିଏ ସ୍ତ୍ରୀ ନିଜେ ନିଜ ଶାରୀରିକ ପରିଶ୍ରମ କରି ଏ ପରିବାରକୁ ଭରଣ ପୋଷଣ କରୁଛି। ସେଥିପାଇଁ ଆମ ଚାରିଟେବୁଲ ଟ୍ରଷ୍ଟର ଜଣେ ମେମ୍ବର ରମେଶ ଭାଇ ବୋଲି, ସେ ଆମକୁ ତାଙ୍କ ବିଷୟରେ କହିବା ସତ୍ତ୍ୱେ ଆମେ ଯାଇକରି ସେ ତାଙ୍କ ଏରିଆକୁ ଯାଇ ତାଙ୍କୁ ଅନୁଧ୍ୟାନ କଲୁ ଯେ ତାଙ୍କର ଘରର ଅବସ୍ଥା ଆଉ ଘରର ସ୍ଥିତି କୌଣସି ଠିକ୍ ନାହିଁ। ତାଙ୍କର ଘରେ କେବଳ ପାଲ ଟାଣି ଦୁଇ ଖଣ୍ଡ ଚାରି ଖଣ୍ଡ କାଠ ସାହାଯ୍ୟରେ ସେମାନେ ଘରଟି କରିଛନ୍ତି। ଦିନରେ ବାରହା, ରାତିରେ ସାପ ଆଉ ବିଭିନ୍ନ ହିଂସ୍ରଜନ୍ତୁ ମଧ୍ୟ ଅବାଧରେ ପ୍ରବେଶ କରୁଛନ୍ତି। ତେଣୁ ପିଲାମାନଙ୍କ ପାଇଁ ନିଶ୍ଚିତ ଭୟକାରକ ଏଇଟା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରିବା ପାଇଁ ଆମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମଧ୍ୟ ଏଠାରେ ଆଗେଇ ଆସିଲୁ। ଆଉ ସେଠାରେ ତାଙ୍କ ଗାଁର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରଙ୍କ ସହାୟତାରେ ଆମେ ଚାହୁଁଛୁ ଯେ କିଛି କଲେକ୍ଟରଙ୍କ ପାଖରେ କିଛି ଲିଖିତ ଆକାରରେ ଦେବୁ ବା ବ୍ରହ୍ମଗିରିର ତହସିଲଦାରଙ୍କ ପାଖରେ ଲିଖିତ ଆକାରରେ ଦେଇକରି ତାଙ୍କର ଯେଉଁ ଇନ୍ଦିରା ଆବାସ ପାଇଁ ସେ ଯେଉଁ ଅନୁମୋଦନ କରିଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର ସ୍ଥଗିତ ରହିଛି, ସେଇଟା କିପରି ସେ ସକ୍ସେସ୍ ହେବେ ସେ ଦିଗରେ ଆମେ ପ୍ରଚେଷ୍ଟା କରିବୁ ନିଶ୍ଚିତ ଭାବରେ।
ଲାଇନ।
ପୂର୍ଣ୍ଣା ମିଶ୍ର, ମହାବିନାୟକ ଚାରିଟେବୁଲ ସେବା ଟ୍ରଷ୍ଟର ମେମ୍ବର।
ତ ମହାବିନାୟକ ସମିତି ପକ୍ଷରୁ, ମହାବିନାୟକ ସେବା ଟ୍ରଷ୍ଟ ପକ୍ଷରୁ ଆଜି ଆପଣ ଯେଉଁ ଆସିଛନ୍ତି ପଲଙ୍ଗ ଗ୍ରାମରେ, ଏ ଯେଉଁ ମଞ୍ଜୁବାଳାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହାର ମୁଖ୍ୟ କଥା ହେଉଛି ଯେଉଁ ଏଠି ମଞ୍ଜୁବାଳା ଯେଉଁ ତାଙ୍କର ପରିବାର ସପରିବାର ସେଠି ରହୁଛନ୍ତି, ଅତ୍ୟନ୍ତ ଦୟନୀୟ ଅବସ୍ଥା, ଯାହାକି ସମଗ୍ର ଓଡ଼ିଶାରେ ଯେତେବେଳେ ବିଗତ ସରକାର ଯେତେବେଳେ ମାନେ ଡିଣ୍ଡିମ ପିଟୁଥିଲେ ସମସ୍ତେ ଭଲରେ ଅଛନ୍ତି ବୋଲି, ଆଜି ତା'ର ବାସ୍ତବ ରୂପ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଅବସ୍ଥାରେ। ଏଇ ଯେଉଁ ଅବସ୍ଥାରେ ଏମାନେ କାଳାତିପାତ କରୁଛନ୍ତି, ଯେ ଆପଣ ଦେଖିପାରୁଛନ୍ତି ତାଙ୍କର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ଘର କୁଡ଼ିଆ, ତା ଭିତରେ ପ୍ରବେଶ କରିବା ପାଇଁ ଜୀବଜନ୍ତୁ ସମସ୍ତେ ଅବାଧ ପ୍ରବେଶ ପାଇଁ ସେମାନଙ୍କର ରାସ୍ତା ଖୋଲିଯାଇଛି, ଯାହାଦ୍ୱାରା କି ମାନେ ନିଃସହାୟ ତ ନିଃସହାୟ, ଅତ୍ୟନ୍ତ ନିଃସହାୟ, ଦଳିତ ଓ ନିଷ୍ପେଷିତ ଭାବରେ ସପରିବାର ଏଠି କାଳାତିପାତ କରୁଛନ୍ତି। ତେଣୁ ଆମ ଟ୍ରଷ୍ଟ ତରଫରୁ ଆମେମାନେ ଯେତେବେଳେ ଆମ ପାଖରେ ଆମର ଜଣେ ଟ୍ରଷ୍ଟର ବନ୍ଧୁ ରମେଶ ଭାଇ ବୋଲି, ସେ ଆମକୁ ଏଙ୍କ ବାବଦରେ ଅବଗତ କରାଇଲେ, ଆମେ ନିଶ୍ଚିନ୍ତ ଅନୁଧ୍ୟାନ କରିବା ପାଇଁ ଆସିଲୁ ଏବଂ ତାଙ୍କୁ ଟ୍ରଷ୍ଟ ତରଫରୁ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତ ଯାହା ଆମର ଟ୍ରଷ୍ଟର ବ୍ୟବସ୍ଥା ଅନୁସାରେ ତାହା ପାଇଁ ତାହା ସମ୍ପାଦନ କରୁଅଛୁ ଏବଂ ଆଗାମୀ ଦିନରେ ଏମାନଙ୍କର ଯେଉଁ ଅବସ୍ଥା, ଏ ଅବସ୍ଥାକୁ କେମିତି ସରକାରଙ୍କ ପାଖରେ ପହଞ୍ଚେଇବୁ, ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯିବ, ଏ ପରିବାରର କେମିତି ଏ ଯେଉଁ ଦୁରାବସ୍ଥାରୁ ସେମାନେ ଦୂରେଇ ଯିବେ, ସବୁଦିନ ପାଇଁ ବାସ୍ତବତା ରୂପ ନେଇ ମଣିଷ ଭାବରେ ଜନ୍ମ, ମଣିଷ ଭାବରେ ଏଠି ଚାଲି ରହିବେ, ସେଥିପାଇଁ ଆମେ ସହଯୋଗ।
ଆଜ୍ଞା, ଏ ଘରର ଯିଏ ସଦସ୍ୟ ମଞ୍ଜୁବାଳାଙ୍କ କହିବା ଅନୁସାରେ ଦିନରେ ବାରହା, ରାତିରେ ବିଲୁଆ, ବର୍ଷା ହେଲେ ସାପ ଏ ଘରେ ପଶୁଛନ୍ତି। ତ ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରିହେବ, ଆପଣ ସରକାରଙ୍କ ତରଫରୁ କିଭଳି ସାହାଯ୍ୟ କରିପାରିବେ ଆପଣଙ୍କ ପ୍ରଚେଷ୍ଟାରେ?
ଆମ୍ଭର ପ୍ରଚେଷ୍ଟା, ଆମ ଟ୍ରଷ୍ଟ ତରଫରୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ସରକାରଙ୍କ ପାଖରେ ଏମାନଙ୍କର ଯେଉଁ ଉପସ୍ଥାପିତ ଯେଉଁ ବର୍ତ୍ତମାନର ପରିସ୍ଥିତି, ତାକୁ ନେଇ ଅବଗତ କରାହେବ ଏବଂ ଦୃଢ଼ତାର ସହିତ ସଂକଳ୍ପବଦ୍ଧ ଭାବରେ ସରକାରଙ୍କୁ ଚ୍ୟାଲେଞ୍ଜ କରାଯିବ ଯେ ଏମାନଙ୍କୁ ସାହାଯ୍ୟ ପ୍ରଦାନ କରାଯାଉ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୋ ନାଁ ହେଲା ଝାନ୍ସୀ ରାଣୀ ମିଶ୍ର। ମୁଁ ହେଲି ମହାବିନାୟକ ସେବା ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଆପଣ ଆସି ଯେଉଁ ପଲଙ୍ଗ ଚଣ୍ଡୀପୁଟରେ ଯେଉଁ ପରିବାର ସହିତ ମିଶିଲେ, ଦେଖନ୍ତୁ ରାତିରେ ଲାଇନ୍ ନାହିଁ, ଦିନରେ ଯେଉଁ ଭଳିଆ ଜନ୍ତୁ ଜନ୍ତାଙ୍କର ଶିକାର ହେଉଛନ୍ତି ଏଠି ପରିବାର ସଦସ୍ୟ, କିନ୍ତୁ ତାଙ୍କର ଘର ଖଣ୍ଡେ ନାହିଁ। ଆପଣ ନିଜେ ଦେଖୁଛନ୍ତି, ଅଙ୍ଗେ ନିଭାଉଛନ୍ତି, ତ କ'ଣ କହିବେ ଏ ପରିବାର ବିଷୟରେ?
ଦେଖନ୍ତୁ, ଆଜିକା ଦିନରେ ଯଦି ଏଭଳି ଦୟନୀୟ ଅବସ୍ଥାରେ ଜଣେ ଲୋକ ସମାଜରେ ଅଛି, ତାହେଲେ ଏଇଟା ବଡ଼ ଲଜ୍ଜାର ବିଷୟ ସମାଜ ପାଇଁ। ଆଉ ଆମର ଯେ ଆମର ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ସେ ଯୋଜନା ଆସିକି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଶତ ଚେଷ୍ଟା କଲା ପରେ ବି ଗୋଟେ ଲୋକ ମାନେ ଗୋଟେ ଜରି ପାଲ ଟାଣିକି ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଦେଖିଲେ ବି ମଣିଷ ସେଥିରୁ ସେ ନିଜେ ମାନେ ଅନୁମାନ କରିପାରିବ ଯେ କେଉଁ ପରିସ୍ଥିତିରେ ସେ ଦିନ ରାତି ଏଠି କାଟୁଥିବେ।
ଆଜ୍ଞା, ପରିବାର ଲୋକ ନୁହଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତିନିଟା ପିଲା, ତା ସହିତ ତାଙ୍କ ଶାଶୁ ବି ରହୁଛନ୍ତି ଏଠି। ତ ଆମେ ସହରରେ ରହିଲେ ଟିକେ ଲାଇନ୍ କଟିଲେ ଆମେ ଯେଉଁଭଳିଆ ଅବସ୍ଥାର ଭିତରେ ରହୁଛେ, ତ ଏଠି ବର୍ତ୍ତମାନ ଲାଇନ୍ ମିଳୁଛୁ ନାହିଁ, ଆଉ ସେମାନେ ଜନ୍ତୁ ଜନ୍ତାର ଶିକାର ହେଉଛନ୍ତି, ତ କ'ଣ କହିବେ ଆପଣ ଆ ଉପରେ?
ନିଶ୍ଚିତ ଭାବରେ ଲାଇନ୍ ନିଶ୍ଚିତ ଆଗ ତ ଘର ଖଣ୍ଡେ ରହିବା ପାଇଁ ନିହାତି ଘର ଖଣ୍ଡେ ଦରକାର। ପିଲାମାନଙ୍କର ଆଜିକାଲି ଭବିଷ୍ୟତ ଦେଖିବା ପାଇଁ ହେଲେ ପାଠ ପଢ଼ିବା ନିହାତି ଦରକାର। ଆଉ ଜନ୍ତୁ ଜୁନ୍ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ଆଉ ନିଜ ଘରକୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ କରିବା ପାଇଁ ଆଉ ପିଲାଙ୍କର ଭବିଷ୍ୟତ ଦେଖିବା ପାଇଁ ଏଇଟା ସରକାରଙ୍କର ନିହାତି ଦୃଷ୍ଟି ଆକର୍ଷଣ କରିବା ଦରକାର। ଲାଇନ୍ର ସଂଯୋଗଟା ନିହାତି ଆବଶ୍ୟକ ହେଉଛି। ତେଣୁକରି ଏଠାର ସରପଞ୍ଚ ଆଉ ଆମର ପ୍ରଶାସନକୁ ନେଇକରି ଯାହା କିଛି ଆମ ଦ୍ୱାରା ସମ୍ଭବ ହୋଇପାରିବ, ଆମେ ନିଶ୍ଚିତ ଆଗକୁ ଚେଷ୍ଟା କରିବୁ ତାଙ୍କର ଏଇ ଅସୁବିଧା ଦୂର କରିବା।
ମହାବିନାୟକ ଟ୍ରଷ୍ଟ ପକ୍ଷରୁ ଆପଣମାନେ କିଭଳି ସହଯୋଗ କରିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ମହାବିନାୟକ ସେବା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଆମେ ଏକାଠି ହେଇଛୁ। ବିଶେଷ କରି ଆମର ରମେଶ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ମାଧ୍ୟମରେ ସେ ଏସବୁ ବିଷୟରେ ଅବଗତ ହେଇକି ଆମକୁ ସେ ବାଟ ଦେଖେଇଛନ୍ତି। ଆଉ ଆମେ ଏହାଦ୍ୱାରା ନିଶ୍ଚିତ ଭାବରେ ଆଗକୁ କିଛି ମାନେ ଯେକୌଣସି କାମ ପଡ଼ିବ, ଯେଉଁଠିକି ଯିବାକୁ ପଡ଼ିବ, ସବୁଠିକି ଯାଇକି ତାଙ୍କୁ ଆମେ କେମିତି ସୁବିଧା ସୁଯୋଗ ଦେଇପାରିବୁ ସେ ଦିଗରେ ନିଶ୍ଚିତ ଚେଷ୍ଟା କରିବୁ।
ଧନ୍ୟବାଦ।